ସେ ସିଧା ନିଜ ସ୍ତ୍ରୀକୁ ଧରିକି ସିଂହରାଜାର ଗୁମ୍ଫାକୁ ଯାଇ ସିଂହରାଜାଙ୍କୁ କହିଲା।
ମହାରାଜ, ଆପଣଙ୍କ ରାଜ୍ୟରେ ମୋ ସହିତ କେତେ ବଡ଼ ଅନ୍ୟାୟ ହେଉଛି।
କଣ ହେଇଛି?
ବ୍ରାଣ୍ଡି ମାଙ୍କଡ଼ ସବୁ ପଶୁମାନଙ୍କୁ ନିଜ ବର୍ଥଡେ ପାର୍ଟି ଦେଲା, ହେଲେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀକୁ ଡାକିନି। ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ତା ପାର୍ଟିରେ ବିନା ଇନଭିଟେସନରେ ଗଲୁ, ହେଲେ ସେ ଆମର ଅପମାନ କରିକି ବାହାର କରିଦେଲା।
ତମକୁ ଏତିକି ଜଣା ଅଛି ନା, କାହାର ପାର୍ଟିରେ ବିନା ଇନଭିଟେସନ ଯିବା କଥା ନୁହେଁ। ମୁଁ ଏଥିରେ କଣ କରିବି?
ଏଟା ଆପଣ କ'ଣ କହୁଛନ୍ତି? ଆପଣଙ୍କୁ ବ୍ରାଣ୍ଡି ମାଙ୍କଡ଼କୁ ଶାସ୍ତି ଦେବା କଥା।
ଶାସ୍ତି ତ ମୋତେ ତମ ଦି ଜଣଙ୍କୁ ଦେବା କଥା। ତମ ଦି ଜଣଙ୍କ ବିଷୟରେ ମୋ ପାଖରେ ସବୁବେଳେ ଖବର ଆସେ। ତମେ ଦି ଜଣ ଅନ୍ୟ ଘରରୁ ଅନ୍ନ ଚୋରି କରିକି ଖାଉଛ। କେତେ ଥର ତ ତମେ ଦି ଜଣ ମୋ ଖାଇବା ବି ଚୋରି କରିଛ। ମୋତେ ରାଗ ମାଡ଼ି ଆସେ, ତା ଆଗରୁ ଏଠିରୁ ପଳାଅ।
ଗିଲୁ ବିଲୁଆ ଆଉ ବିଟି ସେଇ ଜାଗାରୁ ରାଗିକି ଚାଲିଆସିଲେ। ରାସ୍ତାରେ ଗିଲୁ ବିଲୁଆ ନିଜ ସ୍ତ୍ରୀକୁ କହିଲା।